ଚାଲନ୍ତୁ ମ୍ୟାଡ଼ାମ, ଆଉ 2 ତିନିଟା ଘରକୁ ଚାଲ, ଆଉ 2 ତିନିଟା ଘରକୁ ଚାଲ।
ଯିବି।
ଏ ସବୁ ଏଇ ଲୋକାଲ ପିଲା ସବୁ ଆଉ। ସିଏ ତ
That I will request କି ଭୋଟିଂଟା ବଢୁ, ମାନେ ଯୋଉ ପୋଲିଂଟା କମିଯାଏ ବହୁତ ସିଡିଏରେ। ନେବେ ଘରେ।
କନକ ଟିଭି।
ବାହାରିଯିବୁ ବାସ୍, ଆପଣଙ୍କୁ କହିବାକୁ ଆସିଥିଲୁ। ଆପଣ ଖାଲି ଆଶୀର୍ବାଦ ଦେଇଦିଅନ୍ତୁ। ବେଶୀ ଭୋଟ ପଡ଼ିଲେ ତାହେଲେ ବାଲାନ୍ସ ହେଇଯିବ ଭୋଟିଂ କଟକର। ଆମେ ଯେମିତି ସିଡିଏରେ ଏବେ ବୁଲୁଛୁ, ସିଡିଏରେ ପ୍ରାୟ ଲୋକମାନେ ଖୁସି ଅଛନ୍ତି। ତାଙ୍କର ଯାହା ଯାହା ଦାବି ଥିଲା, ପେଟାନାଳ ଦାବି ଥିଲା, ଫ୍ରି ହୋଲ୍ଡ ଇସ୍ୟୁ ଥିଲା ତାଙ୍କର, ପ୍ଲସ୍ ବହୁତ ଜାଗାରେ ରାସ୍ତା ବଗେରା କାମ ହେଇନଥିଲା, ପାର୍କ ଗୁଡ଼ାକର କାମ ହେଇନଥିଲା, ତ ସେସବୁ ପ୍ରାୟ ହେଇଯାଇଛି। ତ ଯେତିକି ଘର ବୁଲୁଛି, ସମସ୍ତେ କହୁଛନ୍ତି କି ଆମେ ସାଟିସ୍ଫାଇଡ଼୍ ଅଛୁ, ବହୁତ କାମ ହେଇଯାଇଛି। ଆଉ ଯେତିକି ତାଙ୍କର ଡିମାଣ୍ଡ ଗୁଡ଼ାକ ଅଛି, ତାକୁ ବି ଆମେ ନୋଟ୍ କରିଦେଇଛୁ। ତା ଉପରେ ଆମେ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବୁ। ମୁଁ ତାଙ୍କ ଝିଅ ହିସାବରେ ସମସ୍ତଙ୍କ ଆଶୀର୍ବାଦ ନେଉଛି। ଆଣ୍ଡ ଯେହେତୁ ବାପାଙ୍କର କାର୍ଯ୍ୟକ୍ରମ ହେଇଛି, ତ ବାପାଙ୍କ ବିଷୟରେ ବି କହୁଛୁ କି 5 ବର୍ଷ ଭିତରେ ଯାହା ଯାହା କାମ ହେଇଛି, ଆପଣମାନେ ସାଟିସ୍ଫାଇଡ଼୍ ଅଛନ୍ତି, ଖୁସି ଅଛନ୍ତି କି ନାହିଁ। ତ ସେଇ ହିସାବରେ ତାଙ୍କର ଫିଡ଼ବ୍ୟାକ୍ଟା ଆମେ ନେଉଛୁ। ପ୍ଲସ୍ ଯାହା ଯାହା ତାଙ୍କୁ ଆଗକୁ ଦରକାର, ସେଟା ବି ସେମାନେ କହୁଛନ୍ତି, ଆଗକୁ ଏଇସବୁ କାମ ହେବା ଦରକାର ଅଛି। ଯେଉଁ କଲ୍ୟାଣ ମଣ୍ଡପ ଗୋଟେ ସିଡିଏରେ କିଛି ସିନିୟର ସିଟିଜେନ୍ସ ମାନେ କହିଛନ୍ତି କି ଆମକୁ ଗୋଟେ ସିନିୟର ସିଟିଜେନ୍ ଲାଇବ୍ରେରୀ ଦରକାର। କିଛି ମହିଳାମାନେ ସିଡିଏରେ କହିଛନ୍ତି କି ଆମର ଟିକେ ଆଉ ସିକ୍ୟୁରିଟି ବଢ଼େଇବା ଆପଣ, ସୁରକ୍ଷା ଯେମିତି ଆମେ ହେଇକି ରହିପାରିବା, ଯେଉଁଠି ଯେଉଁଠି କ୍ୟାମେରା ଦରକାର ଲଗେଇବା, ପୁଲିସ ପୋଷ୍ଟ ବଢ଼େଇବା। ତ ଏଇସବୁ ହିସାବରେ ସେମାନେ ପୁରା ବହୁତ ଖୋଲାରେ ଓପେନଲି ମୋ ସାଙ୍ଗରେ ଡିସ୍କସ୍ କରୁଛନ୍ତି, ଆମ ସମସ୍ତଙ୍କ ସାଙ୍ଗରେ। ଆଉ ଯେହେତୁ କଂଗ୍ରେସର ଶୈଳବାଳା ମ୍ୟାଡ଼ାମ୍ ଅଛନ୍ତି ଆଉ ବାକି ସମସ୍ତେ ଅଛନ୍ତି, ଆପଣ ଦେଖିପାରିବେ, ତ ସେମାନେ ସମସ୍ତଙ୍କ ସାଙ୍ଗେ ବହୁତ ପାଖରୁ ପରିଚିତ। ତ ଲୋକ ତାଙ୍କୁ ଜାଣିଛନ୍ତି, ସେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ତ ସେଇଟା ଗୋଟେ ଆମ ପାଇଁ ଭଲ ରହୁଛି, ଯେହେତୁ କାମ କରିଛୁ।
ମ୍ୟାଡ଼ାମ, ଗୋଟେ ସଭାରେ ଆପଣ କହିଥିଲେ ମହିଳା କ୍ଲବ କଥା, ତ ଯୋଉଠି ଯାଉଛନ୍ତି ଲୋକ ସେ ଆଲୋଚନା କରୁଛନ୍ତି।
କହୁଛନ୍ତି ବହୁତ ନୂଆ ନୂଆ ଜିନିଷ ଆସିଛି, ବହୁତ ବଢ଼ିଆ ଲାଗୁଛି ମୋତେ, ଯେଉଁଟା ଆଗରୁ ବୋଧେ ସେମାନେ କହିପାରୁନଥିଲେ ଗୋଟେ ମହିଳା ହିସାବରେ, ଆଉ ସେମାନେ ଖୋଲିକି ମୋତେ କହିପାରୁଛନ୍ତି ବହୁତ ନୂଆ ନୂଆ ଜିନିଷ। ତ ସେମିତି ଗୋଟେ କ୍ଲବ୍ର ଜିନିଷ ବି ସେମାନେ କହିଥିଲେ କି ସବୁବେଳେ କାହିଁ ପୁରୁଷର କ୍ଲବ୍ଟା ହେବ, ଗୋଟେ ମହିଳା କ୍ଲବ୍ ହେବନି କାହିଁ, ଯେଉଁଥିରେ କି ଆମେ ବି ପରସ୍ପର ସାଙ୍ଗେ କଥା ହେଇପାରିବୁ, ଶିଖିବୁ, ଅଲଗା ଅଲଗା ସାହିର ଲୋକ ଆସିବେ। ତ ସେମିତି ବହୁତ ଭଲ ଲାଗୁଛି ବୁଲିକି। ଆଣ୍ଡ ନିଶ୍ଚୟ ଚେଷ୍ଟା କରିବି ଯାହା ଯାହାର ତାଙ୍କର ଡିମାଣ୍ଡ ଅଛି, ତାକୁ ଭଲ ଭାବରେ ରଖିକି ଆଣ୍ଡ ଆଗକୁ କାର୍ଯ୍ୟକ୍ରମ ଆମେ କରିବୁ ତା ଉପରେ।
ନବୀନ ସାର୍ ଗୋଟେ କଥା କହିଥିଲେ ଯେ ରିଏଲ୍ ଡବଲ ଇଞ୍ଜିନ୍ ହେଉଛି ଆମେ।
ଆଜ୍ଞା।
ତ ମୁଁ ଥିଲି, ଝିଅ ବି ଅଛି।
And ଯେହେତୁ ଆମେ ହେଲୁ ଗ୍ରାସ ରୁଟ୍ ଲୋକ, ଆମେ ପୁରା ଘର ଘର ସାଙ୍ଗେ ଜଡ଼ିତ ହେଇକି ରହିଛୁ, ପୁରା ସାହି ସାଙ୍ଗରେ ଯୋଡ଼ି ହେଇକି ରହିଛୁ। ଆମେ ଉପରୁ ଉପରୁ ରହୁନୁ କି ଖାଲି ଇଲେକ୍ସନ୍ ବେଳେ ଆପଣ ଆସିବେ, 30 ଦିନ କ୍ୟାମ୍ପେନିଂ କରିକି ପଳେଇବେ, ସେମିତି ନୁହେଁ। ଆମେ ପୁରା ତଳେ ଭିତରେ ପଶିକି 5 ବର୍ଷରୁ ଲୋକଙ୍କ ସାଙ୍ଗରେ ରହିଛୁ, କାର୍ଯ୍ୟକ୍ରମ କରିଛୁ। ତ ସେଥିପାଇଁ ଏଇଟା ହେଉଛି ଡବଲ ଇଞ୍ଜିନ୍। ଯେହେତୁ ବାପାଙ୍କର ଯେତିକି ଅଭିଜ୍ଞତା ଅଛି, ତା ସାଙ୍ଗରେ ଗୋଟେ ଯୁବ ହିସାବରେ ୟୁଥ୍ ମାନେ ବହୁତ ଆଟ୍ରାକ୍ଟ ହେଉଛନ୍ତି, ଆସୁଛନ୍ତି। ଯେହେତୁ ୟୁଥ୍ ମାନେ ବି ଦେଖିପାରୁଛନ୍ତି କି ସେମାନଙ୍କର ବି ସମସ୍ତଙ୍କ ବାଟଟା ଖୋଲୁଛି ଆଣ୍ଡ ସେମାନେ ବି ଓପେନଲି ବହୁତ କିଛି ବାର୍ତ୍ତା ରଖିପାରିବେ ମୋ ପାଖରେ, ପ୍ଲସ୍ ମହିଳାମାନେ ବି ଆସୁଛନ୍ତି। ତ ଏଇଟା ଆକ୍ଚୁଆଲି ସତରେ ଡବଲ ଇଞ୍ଜିନ୍ ଏଇଠି ହେଇଗଲା, ଯେହେତୁ 2 ଜଣ ମିଶିଗଲୁ କଟକ ପାଇଁ କାମ କରିବାକୁ।
ଲାଷ୍ଟ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ସିଡ୍ୟୁଲ୍ କେମିତି ରହୁଛି ଆପଣଙ୍କର?
ଦେଖନ୍ତୁ, ଟାଇମ୍ ବହୁତ କମ୍ ଅଛି ଆଣ୍ଡ ଆମର ଚେଷ୍ଟା ଜାରି ଅଛି କି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବା ବାପାଙ୍କର ରିପୋର୍ଟ କାର୍ଡ଼ ନେଇକି। ତ ସେଇ ଜିନିଷ ପାଇଁ ଆମେ ପୁରା ସକାଳୁ ରାତି ଯାଏଁ ହିଁ ବାହାରେ ହିଁ ରହୁଛୁ। ଆଣ୍ଡ ସମସ୍ତଙ୍କୁ ଏହା କହିବୁ କି ଆପଣ ସମସ୍ତଙ୍କର କଷ୍ଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, ପୁରା ତାଙ୍କର ସବୁକିଛି ବୁଝନ୍ତୁ, କେତେ କାମ କରିଛନ୍ତି, ଆପଣଙ୍କ ସାଙ୍ଗେ ରହିଛନ୍ତି କି ନାହିଁ, କରିପାରିବେ କି ନାହିଁ, ତାଙ୍କର କ'ଣ କ୍ୱାଲିଫିକେସନ୍ ଅଛି, କେତେ ଦୂର ଯାଏଁ ସେ ଲୋକଙ୍କ ସାଙ୍ଗରେ ସମ୍ପର୍କ ତିଆରି କରିବେ କି ନାହିଁ, ସେସବୁ ଭାବିଚିନ୍ତିକି ଆପଣ ନିଶ୍ଚୟ ଭୋଟଟା ଦିଅନ୍ତୁ।